ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.31 ଫୁଟ ଅଛି। ପ୍ରତି ମିନିଟ୍ରେ ହୀରାକୁଦକୁ 1,34,736 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ଗେଟ୍ ଦେଇ 2,51,145 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଜି ଆଉ 5ଟି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ବାମ ପାର୍ଶ୍ୱରୁ 10ଟି ଏବଂ ଡାହାଣ ପାର୍ଶ୍ୱରୁ 5ଟି ଗେଟ୍ରେ ପାଣି ନିଷ୍କାସିତ ହେଉଛି। ହୀରାକୁଦରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍, ଏପରି ମୋଟ 98ଟି ଗେଟ୍ ରହିଛି। ତେବେ ଆଜି ସନ୍ଧ୍ୟା ମଧ୍ୟରେ ହୀରାକୁଦର 25ଟି ଗେଟ୍ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଏଥିପାଇଁ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ୍ କମିଶନର। ଆସନ୍ତାକାଲି ସକାଳେ ମୁଣ୍ଡୁଳିଠାରେ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପହଞ୍ଚିବ। ସାଳନ୍ଦୀ ନଦୀରେ ବନ୍ୟା ପାଣି ଆସିବାରୁ ଭଦ୍ରକ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହୀରାକୁଦରୁ ଗେଟ୍ ଖୋଲିଲେ ବି ବିପଦ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ସେ କହିଛନ୍ତି, ପରିସ୍ଥିତି ପ୍ରତି ପ୍ରଶାସନ ସଜାଗ ରହିଛି। ହୀରାକୁଦରୁ ସନ୍ଧ୍ୟା ସୁଦ୍ଧା 4 ଲକ୍ଷ କ୍ୟୁସେକ୍ ପାଣି ଆସିବ। ସମ୍ବଲପୁର, ଖୋର୍ଦ୍ଧା, ଅନୁଗୁଳ, କଟକ ଆଦି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତେ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ 25ଟି ଗେଟ୍ ଛାଡ଼ିବେ ଏବଂ ତା ଫଳରେ ହୀରାକୁଦ ଡ୍ୟାମ୍ରୁ ପ୍ରାୟ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବ ଏବଂ ଏହା ଫଳରେ ମୁଣ୍ଡୁଳିରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଏବଂ ଏହି ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ। ତା ଛଡ଼ା ମହାନଦୀର ତଳମୁଣ୍ଡରେ ଯଥା ସୋନପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରିବେ।
22.25 ଫୁଟ ଆଉ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1,35,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଆମର 15ଟି ସ୍ଲୁଇସ୍ ଗେଟ୍ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ 15ଟି ଗେଟ୍ ଜରିଆରେ 2,51,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ନିଷ୍କାସନ ହେଉଛି। ଦେଖନ୍ତୁ, ଆଉ 5ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆସରିଛି।
ସାର୍, ଆଜି ସକାଳୁ 5ଟି ଖୋଲା ଥିଲା, ଆଜି ସକାଳୁ 5ଟି ଖୋଲା ଥିଲା, ଆଜି କେତେ ଗେଟ୍ ଖୋଲା ହେଇଛି?
ବର୍ତ୍ତମାନ ସୁଦ୍ଧା ଆଉ 10ଟି 15ଟି ଖୋଲା ହେଇଛି, ଆଉ 5ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆସରିଛି।
25ଟି ଗେଟ୍ ଖୋଲିବ ବୋଲି ଯାହା କହୁଛି।
ଦେଖନ୍ତୁ, ଯଦି ଆଶା କରୁଛୁ ଆଉ 5ଟା ଗେଟ୍ ବି ଖୋଲାଯାଇପାରେ, ସନ୍ଧ୍ୟା ସୁଦ୍ଧା 5ଟା ଗେଟ୍ ବି ଖୋଲାଯାଇପାରେ। କାହିଁକି ଗେଟ୍ ଯାକ ଆମର ଯେଉଁ ଅପରେସନ୍ ହେଉଛି, ଉପର ମୁଣ୍ଡରେ ଯେଉଁ ଜଳ ରାଶି ପ୍ରବେଶ କରୁଛି ଏବଂ ତଳ ମୁଣ୍ଡରେ ଆମର ଯେଉଁ ମହାନଦୀରେ ଜଳ ପ୍ରବାହ ଦେଖି ଆମେ ତାକୁ ନିଷ୍ପତ୍ତି ନେଇଥାଉ। ଯଦି ଆବଶ୍ୟକ ପଡ଼େ ଆଉ 5ଟା ଗେଟ୍ ବି ଖୋଲାଯିବ।
ବନ୍ୟା ସ୍ଥିତି କ'ଣ ଅଛି?
ବନ୍ୟା ସ୍ଥିତି ତ ଦେଖନ୍ତୁ, ଗଲା 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି ଛତିଶଗଡ଼ ଏରିଆରେ, ସେଥିପାଇଁ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତା ଛଡ଼ା ରବିଶଙ୍କର ଡ୍ୟାମ୍ର ତାଙ୍କର ଯେଉଁ ମେଜର ଡ୍ୟାମ୍ ଗୋଟେ ଅଛି, ତାପରେ ଆଉ ସେଥିରୁ ଆମର କାଲି 1,40,000 କ୍ୟୁସେକ୍ ଜଳ ମଧ୍ୟ ମହାନଦୀକୁ ପ୍ରବେଶ କରିଛି। ତାପରେ ଆଉ ଦୁଇଟା ମିଡ଼ିୟମ୍ ଡ୍ୟାମ୍ ବି ଅଛି, ସିକାସାର ଆଉ ସନ୍ଦୁର, ସେଥିରୁ ମଧ୍ୟ ପ୍ରାୟ 60,000 କ୍ୟୁସେକ୍ ଜଳ ପ୍ରବେଶ କରିଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ସେ ବର୍ତ୍ତମାନ ଉପର ମୁଣ୍ଡରେ ଯେଉଁ ରବିଶଙ୍କର ଯେଉଁ 1,40,000 କ୍ୟୁସେକ୍ ବର୍ତ୍ତମାନ କମି ଆସିଲାଣି, 80,000 କ୍ୟୁସେକ୍ ହେଲାଣି, ଅନ୍ୟ ଦୁଇଟା ମିଡ଼ିୟମ୍ ପ୍ରୋଜେକ୍ଟରୁ ବି କମି ଆସିଲାଣି। ଆଉ ତେଣୁ ଏ ଯେଉଁ ବର୍ଷାଟା ହେଇଛି ବିଗତ 3 ଦିନ ହେଲା, ସେଇ ବର୍ଷାଟା ବର୍ତ୍ତମାନ ବନ୍ୟା ଜଳ ହିସାବରେ ହୀରାକୁଦ ଜଳଭଣ୍ଡାର ମଧ୍ୟ ପ୍ରବେଶ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 20ଟି ଗେଟ୍ ଖୋଲାଯାଇଛି ଆଉ ସନ୍ଧ୍ୟା ସୁଦ୍ଧା 5ଟି ଗେଟ୍ ଖୋଲାଯିବାକୁ ଯାହା ସୂଚନା ଆସୁଛି, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ସ୍ଥିତି କେମିତି ରହିଛି, କ'ଣ ରହିଛି ଅପଡେଟ୍ ଖବର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ହୀରାକୁଦ ଡ୍ୟାମ୍ର ମାଷ୍ଟର କଣ୍ଟ୍ରୋଲ ରୁମ୍ରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମାଷ୍ଟର କଣ୍ଟ୍ରୋଲ ରୁମ୍ ଇଏ ହେଉଛି ମାଷ୍ଟର କଣ୍ଟ୍ରୋଲ ରୁମ୍, ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ, ହୀରାକୁଦ ବନ୍ଧ ଯୋଜନା ବୁର୍ଲା। ଆଉ ଯାହା ରହିଛି ଆଜିର ତଥ୍ୟ ଯାହା ରହିଛି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳପତନ ରହିଛି 622.25 ଫୁଟ ଏବଂ ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, ଏବେ ମାତ୍ର ଆଉ 8 ଫୁଟ ବାକି ରହିଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ଏବଂ ବର୍ତ୍ତମାନ ଜଳଭଣ୍ଡାର ଭିତରକୁ 1,34,736 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 20ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 2,51,145 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ଛତିଶଗଡ଼ର ଯେଉଁ ରହିଛି ରବିଶଙ୍କର ଡ୍ୟାମ୍, ରବିଶଙ୍କର ଡ୍ୟାମ୍ରୁ ଯେହେତୁ ଅଧିକ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, ତାପରେ ଗେଟ୍ ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ଦିନ ମଧ୍ୟରେ 3 ଥର ଗେଟ୍ ଖୋଲାଗଲାଣି, 5ଟି, 5ଟି, 5ଟି। ଗତକାଲି ପର୍ଯ୍ୟନ୍ତ 5ଟି ଗେଟ୍ ଖୋଲାଯାଇଥିଲା, କିନ୍ତୁ ଆଜି ଦିନ ଭିତରେ 15ଟି ଗେଟ୍ ଅଧିକ ଖୋଲାଯାଇଛି। ସମୁଦାୟ ଏବେ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯେହେତୁ ସ୍ଲୁଇସ୍ ଗେଟ୍ ଯେଉଁ ଜଳଧାରଣ ତାର ଜଳ ପ୍ରବାହିତର କ୍ଷମତା ରହିଛି, ଗୋଟିଏ ସ୍ଲୁଇସ୍ ଗେଟ୍କୁ 15,000 ଘନଫୁଟ ଲେଖାଏଁ ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହୋଇଥାଏ। ଆଉ ଆଜି ଯାହା ଜଳ ନିଷ୍କାସନ ହେଉଛି ତାହା ମୁଣ୍ଡୁଳିଠାରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ଆଉ ଯାହା ଆକଳନ କରାଯାଇଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ 8 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। ଏବଂ ଏହା ପୂର୍ବରୁ ମଧ୍ୟ ବନ୍ଧ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ହୀରାକୁଦ ଡ୍ୟାମ୍ର ତଳିଆ ଅଞ୍ଚଳରେ ଥିବା ସମସ୍ତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସମ୍ବଲପୁରରେ ଯଦି ଆମେ ସୂଚନା ଦେବା, ତାହେଲେ ସମ୍ବଲପୁରରେ 24ଟି ଗେଟ୍ରୁ ଅଧିକ ଖୋଲିଲେ ସମ୍ବଲପୁର ସହର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ବନ୍ଧ କର୍ତ୍ତୃପକ୍ଷ ଆଲୋଚନା କରିଛନ୍ତି। ଆଉ ବର୍ତ୍ତମାନ ଗେଟ୍ ଯାହା କର୍ଭ ରୁଲ୍ ଅନୁସାରେ ଯେହେତୁ ଗେଟ୍ ପରିଚାଳନା ହୋଇଥାଏ, ତେଣୁ ଆଉ ଉପର ମୁଣ୍ଡରୁ ଜଳସ୍ତର, ଜଳ ପରିମାଣ ଯେତେବେଳେ କମିବ ତାପରେ ହିଁ ଗେଟ୍ ବନ୍ଦ କରିବାର ବ୍ୟବସ୍ଥା କରାଯାଇପାରେ, ଯାହା ଜ୍ୟୋତିର୍ମୟ ରଥ ସୂଚନା ଦେଉଥିଲେ ଆମକୁ। ଏବଂ ତଳ ଅଞ୍ଚଳରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ତାକୁ ଦୃଷ୍ଟିରେ ରଖି ହିଁ ଗେଟ୍ ଗୁଡ଼ିକ ଏଇଠି ପରିଚାଳନା କରାଯାଇଥାଏ। ଜ୍ୟୋତିର୍ମୟ ରଥଙ୍କ କହିବା କଥା ହେଉଛି, ଉପର ମୁଣ୍ଡରୁ ଯେହେତୁ ଗତକାଲି ପର୍ଯ୍ୟନ୍ତ 1.5 ଲକ୍ଷ ଘନଫୁଟ ଜଳ କେବଳ ରବିଶଙ୍କର ଡ୍ୟାମ୍ରୁ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଥିଲା, କିନ୍ତୁ ଆଜି କମିଯାଇଛି। ତେଣୁକରି ଆସନ୍ତା ସନ୍ଧ୍ୟା, କାଲି ସନ୍ଧ୍ୟା ସୁଦ୍ଧା ଗେଟ୍ କମିବାର ବ୍ୟବସ୍ଥା କରାଯାଇପାରେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଳର ଇନଫ୍ଲୋ ରହିଛି ତାହା ସମାନ ରହିଛି, ଇନଫ୍ଲୋ କମିଲେ ହୁଏତ ଗେଟ୍ ବନ୍ଦ କରିବାର ଯାହା ତାଙ୍କର ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଅଧିକ ଗେଟ୍ ଖୋଲିବାର ଯାହା ସୂଚନା ରହିଛି, ଆଉ 5ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଗେଟ୍ ଖୋଲା ସରିଛି ଏବଂ ଆଉ 5ଟି ଗେଟ୍ ଖୋଲିବା ପାଇଁ ଯାହା ସୂଚନା ଦେଇଛନ୍ତି ଜ୍ୟୋତିର୍ମୟ ରଥ। ଏବଂ ଯାହା ତଳୀୟ ଅଞ୍ଚଳରେ ଯେହେତୁ ବର୍ତ୍ତମାନ କୌଣସି ପ୍ରକାର ବନ୍ୟା ପରିସ୍ଥିତି ହେବାର ସୂଚନା ନାହିଁ, ତେଣୁ ତାଙ୍କ କହିବା କଥା ହେଉଛି ଆଗାମୀ ଦିନରେ ଯେମିତି ତଳ ଅଞ୍ଚଳର ଜଳକୁ ଦୃଷ୍ଟିରେ ରଖି ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ଏବଂ ହୀରାକୁଦ ଡ୍ୟାମ୍କୁ କୌଣସି ସମସ୍ୟା ନ ହୋଇ ହୀରାକୁଦ ଜଳଭଣ୍ଡାରରେ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି, ଆଉ 8 ଫୁଟ ରହିଛି, କିଛି କମାଇ ଦେଲା ପରେ ଉପର ମୁଣ୍ଡରେ ଯଦି ଅଧିକ ଜଳ ଆସିଲା ତାହେଲେ ବି ତାକୁ ଷ୍ଟକ୍ କରି ରଖାଯାଇପାରିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବନ୍ୟା ପରିସ୍ଥିତିର ସମ୍ଭାବନା ନାହିଁ, କିନ୍ତୁ 24ଟି ଗେଟ୍ରୁ ଅଧିକ ଖୋଲିଲେ, 24ଟି ଗେଟ୍ରୁ ଅଧିକ ଖୋଲିଲେ ହୁଏତ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁକରି ଆଗୁଆ ସତର୍କ ସୂଚନା ଦିଆଯାଇଛି। ଏବଂ ଲକ୍ଷ୍ମୀନାରାୟଣ, ମୁଁ ଏତିକି ମଧ୍ୟ କହିଦେବା ପାଇଁ ଚାହେଁ ଯେ ହୀରାକୁଦ ଜଳଭଣ୍ଡାର ଯେଉଁ ଇଏ ରହିଛି master control room, master control ରୁମ୍ରେ 24 ଘଣ୍ଟିଆ ସେମାନେ ନିରୀକ୍ଷଣ କରୁଛନ୍ତି ଯେ ଉପର ମୁଣ୍ଡରେ କେତେ ଅନୁପାତ ବର୍ଷା ହେଇଛି ଏବଂ ତଳ ମୁଣ୍ଡରେ କ'ଣ ସ୍ଥିତି ରହିଛି। ଏହା ପରେ ହିଁ ଜଳ ନିଷ୍କାସନର ଯାହା ଏଇଠି ନିଆଯାଉଛି, କେତେ ଗେଟ୍ ଖୋଲାଯିବ ଏବଂ କେତେ ଗେଟ୍ ଖୋଲା ନଯିବ। କିନ୍ତୁ ରୁଲ୍ କର୍ଭର ଯାହା ରହିଛି, ରୁଲ୍ କର୍ଭ ଅନୁସାରେ ଗତ ବର୍ଷ ଏହି ସମୟରେ ଯେତିକି ଜଳ ରହିଥିଲା ଏବେ ମଧ୍ୟ ସେତିକି ରହିଛି। କିନ୍ତୁ ଆଗାମୀ ଦିନରେ ଯେମିତି
ତ୍ରିବିକ୍ରମ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କିତ ଖବର ଜାରି ରହିବ। ତେବେ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପୁଣି ଆସିବୁ। ବୌଦ୍ଧରେ 3 ଦିନ ଧରି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଅଡ଼ାଗୁଡ଼ି ନାଳର ବ୍ରିଜ୍ ଉପରେ ଚାଲିଛି 4 ଫୁଟର ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ତେଲ ନଦୀ ଏବଂ ମହାନଦୀ ଫୁଲିବାରେ ଲାଗିଛି। କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ା ନାଳ ବ୍ରିଜ୍ ଉପରେ ପାଣି ଚାଲିଛି। ଫଳରେ 8ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଘଣ୍ଟାପଡ଼ା, ଖମରମୁଣ୍ଡା, କୁଲତାଜୋର, ଉମା, ଆମ୍ବଗାଁ ପଞ୍ଚାୟତର 60 ଖଣ୍ଡ ଗାଁ ଲୋକେ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ସେହିପରି ମହାନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ନଦୀକୂଳିଆ ଗାଁରେ ବନ୍ୟା ଭୟ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ 3ଟି ବ୍ଲକର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ସ୍ଥିତି ରାଜ୍ୟରେ ଗମ୍ଭୀର ହେବାରେ ଲାଗିଛି, ବୌଦ୍ଧରେ 3 ଦିନ ଧରି ଲାଗି ରହିଛି ବର୍ଷା, ଲଗାଣ ବର୍ଷା ଯୋଗୁଁ ଅଡ଼ାଗୁଡ଼ି ନାଳର ବ୍ରିଜ୍ ଉପରେ ଯେଉଁ ପାଣି ଚାଲିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ କଣ୍ଟାମାଲ ବ୍ଲକର ଯୋଉ ଅଡାଗୁଡି ନାଳ ଥିଲା, ଯୋଉ ତେଲ ନଦୀର ପାଣି, ବନ୍ୟା ପାଣି ଆସି ଯୋଉ ଅଡାଗୁଡି ନାଳ ଉପରେ ପାଣି ପ୍ରବାହିତ ହେଉଥିଲା, ସାମାନ୍ୟ କମିଛି ଏବଂ 4 ଫୁଟ ପାଣି ଯୋଉ ଥିଲା ଏବେ 2ରୁ 2.5 ଫୁଟ ପାଣି ପ୍ରବାହିତ ହେଉଛି। ତଥାପି ମଧ୍ୟ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଯୋଉ 8ଟି ପଞ୍ଚାୟତ ଅଛି, ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଇଛି। ଉମା, ଖମନମୁଡା, କୁଲତାଜୋର, ଆମ ଗାଁ ପ୍ରଭୃତି ଯୋଉ 8ଟି ପଞ୍ଚାୟତ ଅଛି, ଏବେ ମଧ୍ୟ ବ୍ଲକ ହେଡକ୍ୱାର୍ଟର ସହିତ ଯୋଗାଯୋଗ ବାଧାପ୍ରାପ୍ତ ହେଇଥିବାର ଆମ ପାଖରେ ଯାହା ସୂଚନା ଅଛି ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଧୀରେନ୍ଦ୍ର ଅଧିକ ସୂଚନା ପାଇଁ। ବୌଦ୍ଧରେ 3 ଦିନ ଧରି ଲାଗି ରହିଛି ବର୍ଷା, ଲଗାଣ ବର୍ଷା ଯୋଗୁଁ ଅଡ଼ାଗୁଡ଼ି ନାଳର ବ୍ରିଜ୍ ଉପରେ ଚାଲିଛି 4 ଫୁଟର ପାଣି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ତେଲ ନଦୀ ଏବଂ ମହାନଦୀ ଫୁଲିବାରେ ଲାଗିଛି। ଏପଟେ ହୀରାକୁଦ ଡ୍ୟାମରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ପୁଣି ଆସିବା ସେହି ଖବରକୁ, ହୀରାକୁଦ ଡ୍ୟାମରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନ 20ଟି ଗେଟ୍, ସନ୍ଧ୍ୟା ସୁଦ୍ଧା 5ଟି ଗେଟ୍ ଖୋଲାଯିବାକୁ ଯାହା ଏସ୍ଆର୍ସି ସୂଚନା ଦେଉଥିଲେ। ପୁଣି ଥରେ ଫେରିବା ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଆପଣ ଯେମିତି କହୁଥିଲେ ବର୍ତ୍ତମାନ 20ଟି ଗେଟ୍ ଖୋଲାଯାଇଛି, ଆଉ ସନ୍ଧ୍ୟା ସୁଦ୍ଧା 5ଟି ଗେଟ୍ ଖୋଲାଯିବ। ତେବେ ଆପଣଙ୍କ ସୂଚନା ଅନୁସାରେ 24ଟି ଗେଟ୍ରୁ ଅଧିକା ଖୋଲାଗଲେ ସ୍ଥିତି ଅସମ୍ଭାଳ ହୋଇପାରେ। ତେବେ ଏହି କ୍ଷେତ୍ରରେ ଯେଉଁଭଳି ଭାବରେ କୁହାଯିବ ଯେ 5ଟି ଗେଟ୍ ଖୋଲିଲା ପରେ ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସେଇ ମାଷ୍ଟର କଣ୍ଟ୍ରୋଲ ରୁମ୍ରେ। ବୁର୍ଲାର ମାଷ୍ଟର କଣ୍ଟ୍ରୋଲ ରୁମ୍ ରହିଛି, ଯାହା ଏଠି ଲଗାତାର ଇଞ୍ଜିନିୟର ମାନେ ନିରୀକ୍ଷଣ କରୁଛନ୍ତି। ମୁଖ୍ୟ ଯନ୍ତ୍ରୀ ଅଛନ୍ତି ଜ୍ୟୋତିର୍ମୟ ରଥ ଏବଂ ଅଧୀକ୍ଷଣ ଯନ୍ତ୍ରୀ ମହାନ୍ତି ବାବୁ ଅଛନ୍ତି ଏବଂ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଅଛନ୍ତି। ସମସ୍ତେ ଲଗାତାର 24 ଘଣ୍ଟା ତାଙ୍କର ଏଠି ନିରୀକ୍ଷଣ କରୁଛନ୍ତି, ଯେମିତି ତଳିଆ ଅଞ୍ଚଳରେ କୌଣସି ସମସ୍ୟା ନ ହେବ ଏବଂ ଉପରୁ କେତେ ଜଳ ମହାନଦୀରୁ ଆସି ହୀରାକୁଦ ଡ୍ୟାମ୍ରେ ପ୍ରବେଶ କରୁଛି ତା ଉପରେ ନିରୀକ୍ଷଣ କରାଯାଇଛି। ପ୍ରଥମେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଯାହା କହୁଥିଲେ ଖଇରମାଳ ଅଞ୍ଚଳରୁ କେତେ ଜଳ ଆସୁଛି ଏବଂ ମୁଖ୍ୟତଃ ଜଳ କେତେ ପ୍ରବେଶ କରୁଛି ଡ୍ୟାମ୍କୁ ଏବଂ କେତେ ନିଷ୍କାସିତ ହେଉଛି, କ'ଣ ସମସ୍ୟା ବର୍ତ୍ତମାନ ଉପୁଜିପାରେ କି ଯଦି 5ଟି ଗେଟ୍ ଅଧିକା ଖୋଲାଗଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ଯାହା କହିଲେ, ଆମେ ହୀରାକୁଦର ଉପରେ ମହାନଦୀର ଉପର କ୍ୟାଚମେଣ୍ଟରୁ ଆମେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ସ ସେକେଣ୍ଡ ପ୍ରତି ପାଉଛୁ ଏବଂ ଆମର ଡ୍ୟାମ୍ରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 20ଟା ଗେଟ୍ ଖୋଲାଯାଇ 3 ଲକ୍ଷ ପାଖାପାଖି 3,20,000 କ୍ୟୁସେକ୍ସ ପାଣି ଆମେ ଛାଡ଼ୁଛୁ, ଡ୍ୟାମ୍ରୁ ରିଲିଜ୍ କରୁଛୁ ତଳକୁ। ଏବଂ ଆମେ ସବୁବେଳେ ଉପର ଏବଂ ତଳର ପରିସ୍ଥିତିକୁ ଅନୁଧ୍ୟାନ କରି ଗେଟ୍ ଗୁଡ଼ାକ ଖୋଲାଯାଇଥାଏ। The normal practice being followed throughout. So ଆମେ ଉପରୁ କେତେ ପାଣି ଆସିବ, ତଳର ଆମର ସ୍ଥିତି କ'ଣ, ଆମର ମୁଣ୍ଡଳିରେ କେତେ ପାଣି ପ୍ରବାହିତ ହେବ ଜଳ, ଯେଉଁ ଆମର ବନ୍ୟା ଜଳ, ଏବଂ ଖଇରମାଳରେ ବର୍ତ୍ତମାନ ଖଇରମାଳରେ ଯେତିକି ପାଣି ପ୍ରବାହିତ ହେଉଥିଲା, ତେଲ ଏବଂ କଳାହାଣ୍ଡିରେ ବର୍ଷା ହେବା ଫଳରେ ତେଲଟା ଆସି ପଡ଼ିଛି ଯେଉଁ ମହାନଦୀରେ ଖଇରମାଳ ପାଖରେ, ଆମର ଖଇରମାଳ ପାଖରେ ବର୍ତ୍ତମାନ ପାଣି ସ୍ତର ଜଳ ପ୍ରବାହ ବର୍ତ୍ତମାନ କମିଲେଣି। ସେଇଟାକୁ ଆଖି ଆଗରେ ରଖି ଆମ ମୁଖ୍ୟ ଯନ୍ତ୍ରୀ ଏବଂ ଆମେ ସବୁ ଏବଂ ଉପରିସ୍ଥ ଆମର ଅଫିସରମାନଙ୍କୁ କଣ୍ଟାକ୍ଟ କରି ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟର ଇଞ୍ଜିନିୟର ଚିଫ୍ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କଣ୍ଟାକ୍ଟ କରିଛୁ ଏବଂ ସମସ୍ତଙ୍କ ସହମତିରେ ଆମେ ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଖୋଲିଛୁ, ସୋ that ଆମେ ତଳ ଏରିଆରେ, ଆମର ତଳ ମହାନଦୀ ନିମ୍ନ ଅବବାହିକାରେ ଯେମିତି ଗୋଟେ ବିଶେଷ କିଛି ଫ୍ଲଡ଼୍ ହେବ ନାହିଁ, କିଛି ନିମ୍ନ ଅଞ୍ଚଳ କିଛି ଜଳମଗ୍ନ ହେବ ନାହିଁ, ସେଇଟାକୁ ଆଖି ଆଗରେ ରଖିଛୁ। ଏବଂ ଉପରେ ମଧ୍ୟ ଛତିଶଗଡ଼ରୁ ଆମେ କେତେ ପାଣି ପାଉଛୁ, ତାଙ୍କର ଲଗାତାର ଯାହା ମୁଖ୍ୟଯନ୍ତ୍ରୀ କହୁଥିଲେ, ଲଗାତାର ବର୍ଷା ହେଇଛି ଗତ 2-3 ଦିନ ଧରିକିରି ଆମର ଉପର ମହାନଦୀର ଉପର କ୍ୟାଚମେଣ୍ଟରେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଖୋଲାଯାଇଛି। ସେମିତି କିଛି ଗୋଟେ ମାନେ ଗୋଟେ ପରିସ୍ଥିତି ଉପୁଜୁନି ଯେ ଯାହାଦ୍ୱାରା କି ଆମେ ସବୁ ପ୍ୟାନିକ୍ ହେବା।
କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ ପଚାରିବା, ଜ୍ୟୋତିର୍ମୟ ରଥ ଆଜ୍ଞା, କିଛି ସମୟ ପୂର୍ବରୁ ଆପଣ ବି ସୂଚନା ଦେଉଥିଲେ, ଯାହା ରବିଶଙ୍କର ଡ୍ୟାମ୍ରୁ ଯାହା ଜଳ ପ୍ରବେଶ କରୁଥିଲା ଏବେ କମିଛି, କିନ୍ତୁ ଏବେ ଯାହା ରହିଛି ହୀରାକୁଦ ଜଳଭଣ୍ଡାର ସ୍ଥିତି ଆଉ 8 ଫୁଟ ଖାଲି ରହିଲା ବାକି, ଆମେ କେତେ ପର୍ଯ୍ୟନ୍ତ ଛାଡ଼ିପାରିବା ଏବଂ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ଯେହେତୁ 36 ଘଣ୍ଟା ଲାଗୁଛି, 8 ଲକ୍ଷ କ୍ୟୁସେକ୍ କାଲି ପ୍ରବାହିତ ହେବ, କ'ଣ ସମସ୍ୟା ହେବ କି?
ଦେଖନ୍ତୁ, 8 ଲକ୍ଷ କ୍ୟୁସେକ୍ ଯେଉଁ ପ୍ରଭାବିତ ହେବା କଥା ଆମେ ଯେଉଁ କହୁଛୁ, 8 ଲକ୍ଷ ହୀରାକୁଦରୁ ଯାଉନି। ଆମର ବର୍ତ୍ତମାନ ସୁଦ୍ଧା 5,14,000 ଅଛି ଖଇରମାଲ ପାଖରେ। ତେଣୁ ସେ ପ୍ରାୟ 14,000 କ୍ୟୁସେକ୍ ଘଣ୍ଟା ପ୍ରତି କମି କମି ଚାଲିଛି। ତେଣୁ ଆମର ଯେତେବେଳେ ଆମେ ପହଞ୍ଚିବ ହୀରାକୁଦ ଜଳ 12 ଘଣ୍ଟା ପରେ ପହଞ୍ଚିବ, ସେ ପ୍ରାୟ ତା'ର 4,60,000, 4,70,000 ଏମିତିଆ ପାଣି ଥିବ। ତେଣୁ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଉପର ମୁଣ୍ଡରେ, ତଳ ମୁଣ୍ଡରେ ଆମର ବର୍ଷା ହେଇନାହିଁ। ବିଗତ 24 ଘଣ୍ଟା ମଧ୍ୟରେ ଜମା 2 mm ବର୍ଷା ହେଇଛି। ତେଣୁ ସେଥିପାଇଁ ତଳ ମୁଣ୍ଡରେ ବିଶେଷ କଣ୍ଟ୍ରିବ୍ୟୁସନ୍ ରହିବନି। ଯେଉଁ ପାଣିଟା ଅଛି ଆଉ କଳାହାଣ୍ଡି ଆଡ଼ୁ ଆସି କଳାହାଣ୍ଡି ବଲାଙ୍ଗୀରର ପାଣି ଆମେ ଯେଉଁ ପାଇଛୁ, ସେ ପାଣିଟା ଆମର ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ କରିକି କମିବ ଏବଂ ତା ସହିତ ଆମର ମହାନଦୀର ପାଣି ଆମର ହୀରାକୁଦ ଡ୍ୟାମ୍ର ପାଣି ଯାଇ ମିଶିବ। ତେଣୁ ଆମେ ଏମିତି ପାଣି ଛାଡ଼ିବୁ ଯେମିତିକି ଆମେ ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ କଲା ଭଳିଆ କରିବୁ, ଯେମିତି ଗୋଟେ ମିଡ଼ିୟମ୍ ଫ୍ଲଡ଼୍ ପାସ୍ କରିବ, ଯେମିତିକା କିଛି ତଳ ମୁଣ୍ଡରେ ଯେମିତି କିଛି କ୍ଷତି ହେବ ନାହିଁ।
କିନ୍ତୁ ସାର୍, ରବିଶଙ୍କର ଡ୍ୟାମ୍ରୁ ଯାହା ଆସୁଥିଲା ପାଣି ତାହା ଏବେ କମୁଛି ନା ପୁଣି ଯଦି କାଲି ବଢ଼ିବାର ଅଛି, କିଛି ଆକଳନ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ରବିଶଙ୍କରର ଅପଷ୍ଟ୍ରିମ୍ରେ ଉପର ମୁଣ୍ଡରେ ବର୍ଷା ନାହିଁ। ଯଦିଓ ଆମେ ଆଭରେଜ୍ ଗୋଟେ ରେନଫଲ୍ ପାଇଛୁ ଆଜି 34 mm ଉପର କ୍ୟାଚମେଣ୍ଟରେ, ରବିଶଙ୍କର ଅପଷ୍ଟ୍ରିମ୍ରେ ବର୍ଷା ନାହିଁ। ତେଣୁ ସେମାନେ ଯେଉଁ ପାଣି ଛାଡ଼ିଛନ୍ତି କାଲି ମ୍ୟାକ୍ସିମମ୍ ତ ଆମର 1,40,000 କ୍ୟୁସେକ୍ ଜଳ ଛାଡ଼ିଥିଲେ। ତା ସହିତ ତାଙ୍କର ଦୁଇଟା ମିଡ଼ିୟମ୍ ପ୍ରୋଜେକ୍ଟରୁ ମଧ୍ୟ ପାଣି କିଛି 60,000 କ୍ୟୁସେକ୍ ପାଣି ଛାଡ଼ିଥିଲେ। ତେଣୁ ଏଇ ଯେଉଁ ବର୍ଷା ଜନିତ ଜଳ ଏବଂ ଯେଉଁ ଡ୍ୟାମ୍ରୁ ଯେଉଁ ପାଣି ଆସିଲା, ସେଥିପାଇଁ ପାଣି ଆମର ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହେଲା। ତେଣୁ ବର୍ତ୍ତମାନ ଆମର ଆଜିର ବର୍ତ୍ତମାନ ରବିଶଙ୍କର ପରିସ୍ଥିତି ହେଉଛି ସେମାନେ 1,40,000 କ୍ୟୁସେକ୍ରୁ କମାଇ ବର୍ତ୍ତମାନ 80,000ରେ ପହଞ୍ଚିଛନ୍ତି ଏବଂ ଯେଉଁ ଦୁଇଟା ମିଡ଼ିୟମ୍ ପ୍ରୋଜେକ୍ଟ କଥା କହୁଥିଲି, ସେ ଦୁଇଟାରୁ ବର୍ତ୍ତମାନ 14,000 କ୍ୟୁସେକ୍ ଆସୁଛି ଏବଂ ଗ୍ରାଜୁଆଲି ସେମାନେ କମାଉଛନ୍ତି, ମାନେ କମିବାରେ ଲାଗିଛି।
ତେଣୁ ଉପର ମୁଣ୍ଡରୁ ପାଣି କମିବାର ଦେଖାଯାଇଛି, କିନ୍ତୁ ଯାହା ହୀରାକୁଦ ଜଳ ଡ୍ୟାମ୍ର ଜଳ ପରିଚାଳନା କର୍ଭ ରୁଲ୍ ଅନୁସାରେ କରାଯାଇଥାଏ, କର୍ଭ ରୁଲ୍ ଅନୁସାରେ ଏବେ କେତେ ରହିଛି ଯେ ସ୍ଥିତି ଆଉ କେତେ ରହିବା କଥା?
ଦେଖନ୍ତୁ, ଏବେ ଯେଉଁ ପାଣିଟା ଜଳଭଣ୍ଡାରକୁ ମଧ୍ୟ ପ୍ରବେଶ କରୁଛି, ସେଇଟା ଆମର ବିଗତ 3 ଦିନର ପାଣି, ତାର ଟ୍ରାଭେଲ୍ ଟାଇମ୍ ଥାଏ। କେଉଁ ଜାଗାରୁ କେତେ ଆମର ଆମେ ବି ଆକଳନ କରୁଛୁ, ଆମର କରୁଛୁ, CWC ବି ଆକଳନ କରୁଛୁ, ସେଇ ଅନୁସାରେ ପାଣି ଆସୁଛି। ଯେଉଁ ରୁଲ୍ କର୍ଭ କଥା କହୁଛନ୍ତି, ରୁଲ୍ କର୍ଭ ଅନୁସାରେ ବର୍ତ୍ତମାନ ଆମ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ମ୍ୟାକ୍ସିମମ୍ ରହିବା କଥା 627 ଫୁଟ, ଆମର ବର୍ତ୍ତମାନ 622.2 ଫୁଟରେ ଆମେ ଅଛୁ। ତେଣୁ ଆମେ ଯଦିଓ ଆମେ ଦେଖିବୁ ବର୍ତ୍ତମାନ ଉପର ମୁଣ୍ଡରୁ ଯେଉଁ ଜଳରାଶି ଏବଂ ତଳ ମହାନଦୀରେ କ'ଣ ପାଣି ଅଛି ଦେଖି ଆମେ ହୀରାକୁଦ ଡ୍ୟାମ୍ରେ କେତେ ପାଣି ରଖିବୁ ତାକୁ ଆମେ ସ୍ଥିର କରିବୁ। ତେଣୁ କିଛି ଅସୁବିଧା ହେବ ନାହିଁ।
କିନ୍ତୁ ଅଧିକ ଯଦି ଆଜି ଯେହେତୁ 25
ନିଶ୍ଚିତ ଭାବରେ ତଳମୁଣ୍ଡରେ ଯେହେତୁ ବର୍ଷା ପରିମାଣ କମିଛି, ତେଣୁକରି ଉପର ମୁଣ୍ଡରେ ପାଣି ଯାହା ଆସିଲା ସେହି ଅନୁପାତରେ ଯେଭଳି ଭାବରେ ମୁଣ୍ଡୁଳି ନିକଟରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ସେହି ଦୃଷ୍ଟି ରଖି ସେହି ଅନୁସାରେ ପାଣି ଛଡ଼ାଯିବ ହୀରାକୁଦ ଡ୍ୟାମ୍ରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଫୁଲୁଛି ସାଳନ୍ଦୀ ନଦୀ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହଦଗଡ଼ ଡ୍ୟାମ୍ର 4ଟି ଗେଟ୍ ଦେଇ ସାଳନ୍ଦୀ ନଦୀକୁ ବନ୍ୟାଜଳ ନିଷ୍କାସିତ ହେଉଛି। ନଦୀବନ୍ଧର ସୁରକ୍ଷା ପାଇଁ 4ଟି ଗେଟ୍ ଦେଇ ସାଳନ୍ଦୀ ନଦୀ ମଧ୍ୟକୁ 3500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହଦଗଡ଼ରୁ ପାଣି ଛଡ଼ାଯିବା ପରେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ରାଜଘାଟଠାରେ ସାଳନ୍ଦୀ ନଦୀର ବିପଦ ସଂକେତ 15.08 ମିଟର ଥିବାବେଳେ ସେଠାରେ 14. ବନ୍ୟାଜଳ ପ୍ରବାହିତ ହେଉଛି। ସୁଦ୍ଧା ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ। ଯଦି ଉପରମୁଣ୍ଡରେ ବର୍ଷା ଜାରି ରହେ ତେବେ ତଳିଆ ଅଞ୍ଚଳ ପ୍ରତି ସୃଷ୍ଟି ହୋଇପାରେ ବୋଲି ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗୋଟେ ଭଦ୍ରକ ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରଠାରେ ଅର୍ଜୁନ ବ୍ରିଜର ଆପ୍ରୋଚ ରାସ୍ତା ଧସିବା ସହ 4 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା 10ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପୋଲ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ପୋଲ ନିର୍ମାଣ ଗତ 2002 ମସିହାରେ ହୋଇଥିଲା। ତେଣୁ ଏହାକୁ ତୁରନ୍ତ ମରାମତି ନ କଲେ ପୋଲ ପ୍ରତି ବିପଦ ସୃଷ୍ଟି ହେବା ସହ 10ଟି ପଞ୍ଚାୟତରେ ଯାତାୟାତ ବାଧା ସୃଷ୍ଟି ହେବ। ଅନ୍ୟପକ୍ଷରେ ସାଳନ୍ଦୀ ନଦୀରେ ବଡ଼ ସମସ୍ୟା ହେଉଛି ଏହାର ଅନାବନା ଦଳ। ଏହି ଦଳ ପାଣି ନିଷ୍କାସନରେ ବାଧା ସୃଷ୍ଟି କରିଛି। ତେଣୁ ଏହା ନିଷ୍କାସନ ନ ହେବାରୁ ନଦୀ ଉପରେ ଥିବା ସମସ୍ତ ପୋଲ ପ୍ରତି ବିପଦ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଭଦ୍ରକରୁ ପାର୍ଥସାରଥୀ ନାୟକ। ପାର୍ଥ, ଭଦ୍ରକ ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରରେ ଅର୍ଜୁନ ବ୍ରିଜର ଆପ୍ରୋଚ ରାସ୍ତା ଧସି ଯାଇଛି, 4 ଫୁଟର ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ପାର୍ଥ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ କଥା ହେଉଛି, ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଲା, ପ୍ରସାରଣ ପରେ ସାଳନ୍ଦୀ କେନାଲ ଡିଭିଜନ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ସହକାରେ ତାର କେମିତି ମରାମତି ହେବାକୁ ଚେଷ୍ଟା କଲା, କାହିଁକିନା ସେ ପୋଲ ଉପରେ ପାଖାପାଖି 10ଟି ପଞ୍ଚାୟତ ଲୋକ ନିର୍ଭର କରୁଥିଲେ। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁ ହଦଗଡ଼ ଡ୍ୟାମ୍ ଯେଉଁ ଆକାରରେ ପାଣି ଛାଡ଼ିଲା, ୟା ପରେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ 15.9 ଅଛି, ସେଇ ଅନୁସାରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବିପଦ ସଂକେତ ପାଖାପାଖି ଜଳସ୍ତର ପହଞ୍ଚୁଛି। କିନ୍ତୁ ଏହାର ମୁଖ୍ୟ ସମସ୍ୟା ହେଉଛି ଏହାର ଦଳ ସମସ୍ୟା, କାହିଁକିନା ସାଳନ୍ଦୀ ନଦୀରେ ପୁରା ବର୍ଷ ସାରା ପାଣି ରୁହେ ନାହିଁ, ଯାହାଫଳରେ କ'ଣ ହୁଏ ନା ବିଭିନ୍ନ ସମୟ ଦଳ ଲାଗି ରହେ। କିନ୍ତୁ ଯେତେବେଳେ କିନ୍ତୁ ଯେତେବେଳେ ନଦୀରେ ପାଣି ଆସେ, ଜଳ ଉପର ଏବଂ ସବୁ ଜାଗାରେ ବନ୍ଧରେ, ଯେଉଁ ଜାଗାରେ ବନ୍ଧ ଅଛି, ପୋଲ ଅଛି, ସେଠାରେ ପାଣି ବ୍ଲକେଜ ହୁଏ, ଯାହାଫଳରେ ତଳୁଆ ଅଞ୍ଚଳ ପାଣି ପଶେ। ଯେପରି ଭାବରେ ସେଠି ବନ୍ଧରେ ଯେଉଁ ଆପ୍ରୋଚ ରୋଡ଼ରେ ଘାଇ ସୃଷ୍ଟି ହେଲା, ଠିକ୍ କିଛି ସମୟ ପୂର୍ବରୁ ଆମର ଖବର ପାଇଥିଲୁ ଯେ 30 ନମ୍ବର ୱାର୍ଡ ବାଲିପାଟଣା ମଧ୍ୟ ନଦୀ ବନ୍ଧରେ ପାଖାପାଖି 100 ଫୁଟ ଅଧିକ ଫାଟ ସୃଷ୍ଟି ହୋଇଛି। ତେଣୁକରି ଯଦି ଜଳ ସଫା ନ କରାଯାଏ, ତେବେ ଆଗାମୀ ଦିନରେ ଏହା ଭଦ୍ରକ ପ୍ରତି ନିହାତି ବିପଦ ସୃଷ୍ଟି ହେବ। କାହିଁକିନା ଉପର ମୁଣ୍ଡରେ ତ ବର୍ଷା ଜାରି ରହିଛି, କିନ୍ତୁ ସାଳନ୍ଦୀ ନଦ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଲକ୍ଷ୍ମୀନାରାୟଣ।
ପାର୍ଥ, ଯେମିତି ସୂଚନା ରହିଛି ଯେ ଅର୍ଜୁନ ବ୍ରିଜ 2002 ମସିହାରେ ନିର୍ମାଣ ହୋଇଥିଲା, କିନ୍ତୁ ତାହା ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ବଳ ହେବାରେ ଲାଗିଛି। ତେବେ ଜଳସ୍ତର କେଉଁ ପର୍ଯ୍ୟନ୍ତ ରହିଲେ ବ୍ରିଜ ପ୍ରତି ବିପଦ ନାହିଁ ବୋଲି କହିପାରିବା?
ଦେଖନ୍ତୁ, 15.9 ହେଉଛି ବିପଦ ସଂକେତ। ବିପଦ ସଂକେତ ପାଖାପାଖି ଜଳସ୍ତର ପହଞ୍ଚିଛି। କିନ୍ତୁ ଯଦି ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ସାଳନ୍ଦୀ କେନାଲ ଡିଭିଜନ ହୁଅନ୍ତୁ, ସମସ୍ତେ ଯଦି ତୁରନ୍ତ ଯେଉଁ ନଦୀର ଯେଉଁ ନିଷ୍କାସନ, ଜଳ ନିଷ୍କାସନ ପାଇଁ ସେ ବ୍ୟବସ୍ଥା କରନ୍ତେ, ବହୁତ ବିପଦ ସଂକେତ ରହନ୍ତାନି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଯେଉଁ ବ୍ରିଜ ଗୁଡ଼ା ଅଛି ପାଖାପାଖି ଦୀର୍ଘ 30-40 ବର୍ଷ ତଳର ବ୍ରିଜ, ତେଣୁ ସେଠାରେ ଜଳ ନିଷ୍କାସନ କରିବା ସମ୍ପୂର୍ଣ୍ଣ ଅସମ୍ଭବ ଏବଂ ନଦୀର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଜଳ ନିଷ୍କାସନ ହୋଇପାରୁନି। ଯାହା ହେଉଛି ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପ୍ରତି ଏକ ମୁଖ୍ୟ ସମସ୍ୟା ହେବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥ ସାରଥୀ ଅଧିକ ସୂଚନା ପାଇଁ। ଯେମିତିକି ପାର୍ଥ କହୁଥିଲେ ଯେ ବର୍ତ୍ତମାନ ଭଦ୍ରକ ଓରଙ୍ଗ ପଞ୍ଚାୟତରେ ଅର୍ଜୁନ ବ୍ରିଜ ଧସେଇ ହେବା, ଅର୍ଜୁନ ବ୍ରିଜ ଉପରେ ବିପଦ ସୃଷ୍ଟି ହୋଇଛି। ତେବେ ଯଦି ବନ୍ୟା ସ୍ଥିତିରେ ମୁକାବିଲା ନ ହୁଏ, ତାହେଲେ ହୁଏତ ଏହା ଆଗକୁ ବଡ଼ ଧରଣର ବିପଦ ସୃଷ୍ଟି କରିପାରେ। ଧନ୍ୟବାଦ ପାର୍ଥ ଅଧିକ ସୂଚନା ପାଇଁ। କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି, କମୁଛି ବିଭିନ୍ନ ନଦୀର ଜଳସ୍ତର। ଆଜି ସକାଳୁ ଇନ୍ଦ୍ରାବତୀ ପ୍ରକଳ୍ପରୁ 300 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ହାତୀ ନଦୀକୁ ଛଡ଼ାଯାଉଛି ବନ୍ୟା ଜଳ। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ହ୍ରାସ ପାଇଛି। ସେହିପରି ବଣ୍ଡାକୁଟରା ନିକଟ ହାଲର ଜୋର ପୋଲ ଉପରେ ପାଣି କମିଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳେ କଳାହାଣ୍ଡି ଜିଲ୍ଲାରେ 250 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସିବା ଅନ୍ୟ ଖବରକୁ। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ବେହେରାସାହି ଏବଂ କାକୁଡ଼ିଆପଦା ବାସିନ୍ଦାଙ୍କ ମଧ୍ୟରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ କିଛି ପୋଲିସ ଆହତ ମଧ୍ୟ ହୋଇଛନ୍ତି। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 144 ଧାରା ଜାରି ବଳବତ୍ତର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କହିପାରିବା ସାମାନ୍ୟ ଘଟଣାକୁ ନେଇକି ଏତେ ବଡ଼ କାଣ୍ଡ ଘଟିଗଲା, 144 ଧାରା ଜାରି ରହିଛି, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 144 ଧାରା ବର୍ତ୍ତମାନ ବଳବତ୍ତର ରହିଛି। ଚିତ୍ର ଯେ ତାଜା ଚିତ୍ର ଦେଖିବାକୁ ଚାହୁଁଛି, ପେଟ୍ରୋଲିଂ ପୋଲିସର ପ୍ରତିଟି ସମୟରେ ଚାଲିଛି, ବାଇକ୍ ପେଟ୍ରୋଲିଂ ହେଉଛି ଏବଂ ନିଜେ ଏସ୍ପି ଆଇଜି ମଧ୍ୟ ପେଟ୍ରୋଲିଂ କରୁଛନ୍ତି। କିଛି ସମୟ ତଳେ ଆଇଜି ଏ ଅଞ୍ଚଳ ଛାଡ଼ି ଯାଇଛନ୍ତି। ତେବେ ୟା ପୂର୍ବରୁ ଯଦି କହିବା ସ୍ଥିତି ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ଥିଲା, ଆଜି ସକାଳୁ ସେଇ ଉତ୍ତେଜନାରେ ନିଆଁରେ ଘିଅ ଢାଳିବା ଭଳି ଗୋଟେ ଛୋଟମୋଟ ଘଟଣା ମଧ୍ୟ ଘଟିଥିଲା। ଟାୟାର ଜାଳି କିଛି ଯୁବକ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ, ଯେଉଁଥିପାଇଁ କି ସମସ୍ୟା ଉପୁଜିଥିଲା। ଏବେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଆମ ସହିତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ପଚାରି ବୁଝିବା ତାଜା ସ୍ଥିତି ବର୍ତ୍ତମାନ କ'ଣ ଅଛି। ସେଠି ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି, ଅଞ୍ଚଳରେ କେମିତି ସ୍ଥିତି ରହିଛି?
ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅଛି। ବର୍ତ୍ତମାନ ଆମ ପଞ୍ଚାୟତ ଶାନ୍ତିପୂର୍ଣ୍ଣ ଆମର ପଞ୍ଚାୟତ ଅଛି। ଟିକେ ଟିକେ କଥାକୁ ନେଇ ଆମର ପଞ୍ଚାୟତ ଟିକେ ଅଶାନ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅଛି।
ପ୍ରଥମେ ଗଣ୍ଡଗୋଳଟା ଆରମ୍ଭ ହେଲା କେମିତି ଏବଂ ତାକୁ ପ୍ରଶମିତ କରିବା ପାଇଁ କ'ଣ ସବୁ ଉଦ୍ୟମ ହେଇଥିଲା?
ପ୍ରଥମ କଥା ଛୋଟ ପିଲାଙ୍କୁ ନେଇ ଟିକେ ଗଣ୍ଡଗୋଳ ହେଇଥିଲା। ତାପରେ ଆମେ ବସିକି ସମାଧାନ କରିଦିଅନ୍ତୁ। ସେ ପିଲାମାନେ ଟିକେ ଇଏ କରି ଟିକେ ଗଣ୍ଡଗୋଳ ଟିକେ ଇଏ କରିଦେଇଛନ୍ତି। ଆଉ
ଯେମିତି ଏ ଘଟଣା ଆଉ ଟିକେ ନ ବ୍ୟାପେ, ଆପଣଙ୍କ ସ୍ତରରେ କ'ଣ ସବୁ ଉଦ୍ୟମ ହେଉଛି? ଆପଣ ମୁରବୀମାନେ କ'ଣ ସବୁ ଉଦ୍ୟମ କରୁଛନ୍ତି?
ଆମେ ପୁରା ଆମ ମୁରବୀମାନେ ସମସ୍ତେ ଆମେ ନାଗିଛୁ କେମିତି ପରିସ୍ଥିତି ଶାନ୍ତ କରିବା ପାଇଁ। ପୁରା ମାନେ ପୁରା ଆମେ ବେଗରେ ପୁରା ପ୍ରସ୍ତୁତ କରି ଚାଲିଛୁ। ଏବେ ସୁଦ୍ଧା ବି ଆମେ ଆଲୋଚନା କରୁଛୁ କେମିତି ଆମେ ପରିସ୍ଥିତି କେମିତି ଶାନ୍ତ ପଡ଼ିବ। ପରିସ୍ଥିତି ଆମର ପୁରା ଆସ୍ତେ ଆସ୍ତେ ପୁରା ନର୍ମାଲ ପଡ଼ିଗଲାଣି।
ଆସ୍ତେ ଆସ୍ତେ ଶାନ୍ତ ପଡ଼ୁଛି। ତଥାପି ମୁଁ ଦେଖିବାକୁ ଚାହୁଁଛି ଗୋଟେ ପରେ ଗୋଟେ ପୋଲିସ ଭ୍ୟାନ୍ ଆସୁଛି ଏବଂ ଯେଉଁମାନେ ବି ଯାଉଛନ୍ତି ରାସ୍ତାରେ ସେମାନଙ୍କୁ ପଠାଇବା ପାଇଁ କି ଜବରଦସ୍ତ ପ୍ରେସର କରାଯାଉଛି, କାରଣ ଯେହେତୁ 144 ଲାଗୁ ହେଇଛି, କୌଣସି ଲୋକକୁ ବାହାରକୁ ଆସିବା ପାଇଁ ହେଲେ ପୋଲିସର ଅନୁମତି ଦରକାର।
144 ଧାରା ଲାଗୁ ରହିଛି, ଯେଉଁଭଳି ଭାବରେ ଆଉ କୌଣସି ବଡ଼ ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ପୋଲିସ ତତ୍ପର ରହିଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।